ମୁଁ ଶାରଦା ସଠିକ ସମାଚାରକୁ ସ୍ୱାଗତ କରୁଛି। ନବରଙ୍ଗପୁର ଲୋକସଭା ଆସନ ସଂସଦୀୟ କ୍ଷେତ୍ରରେ ବିଜେଡି ଦଳର ତୁଙ୍ଗ ନେତାମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଅଛି। ଏହି ବୈଠକରେ ଜିଲ୍ଲାର ବରିଷ୍ଠ ନେତାମାନଙ୍କର ସହ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5Tର ଚେୟାରମ୍ୟାନ୍ ବିକେ ପାଣ୍ଡିଆନଙ୍କ ସାମିଲ ହୋଇ ଦଳକୁ ମଜବୁତ କରିବା ସହିତ ଆଗାମୀ ନିର୍ବାଚନର ଦଳ କିପରି ସଫଳତା ପାଇବ ସେ ନେଇ ଆଲୋଚନା କରିଥିଲେ। ଏହି ବୈଠକର ଆଦିବାସୀ ଅଞ୍ଚଳର ବରିଷ୍ଠ ନେତାମାନେ ସାମିଲ ହୋଇ ବିଜେଡିକୁ ସମର୍ଥନ କରିବାକୁ ଏବଂ ଏକମନ କରିଥିବା ପ୍ରକାଶ କରିଥିଲେ। ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ବିଜେଡି କିପରି ସଫଳତା ପାଇବ ସେ ନେଇ ଆଲୋଚନା କରିଥିଲେ। ବୈଠକରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଉମରକୋଟର ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ଡାବୁଗାଁର ବିଧାୟକ ମନୋହର ରନ୍ଧାରୀ, ଝରିଗାଁର ବିଧାୟକ ପ୍ରକାଶ ମାଝୀ ଏବଂ ନବରଙ୍ଗପୁରର ବିଧାୟକ ସଦାଶିବ ପ୍ରଧାନୀ ଯୋଗ ଦେଇଥିଲେ। ଏମାନଙ୍କ ସହିତ ଜିଲ୍ଲା ପର୍ଯ୍ୟବେକ୍ଷକ ରୁନୁ ଜେନା ଏବଂ ଈଶ୍ୱର ପାଣିଗ୍ରାହୀ, ଓଏଲ୍ଆଇସିର ଉପଦେଷ୍ଟା ପ୍ରମୋଦ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ନେତାମାନଙ୍କର ମଧ୍ୟରେ କିପରି ଶୃଙ୍ଖଳା ବଜାୟ ରହିବ ଏବଂ ଦଳର ସାଧାରଣ ଲୋକଙ୍କର ବିଶ୍ୱାସଭାଜନ ହେବ ସେ ନେଇ ଆଲୋଚନା ହୋଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ବୈଠକଟି ଆଦିବାସୀ ପ୍ରଦୂଷିତ ଅଞ୍ଚଳରୁ ଆରମ୍ଭ ହୋଇ ଦଳର ମିଶନ 2024 ନିର୍ବାଚନରେ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା କରିଥିଲେ। ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ି ଆସିଥିବାରୁ ତାଙ୍କର ସମର୍ଥକମାନଙ୍କୁ କିପରି ଦଳରେ ସାମିଲ କରି ଥଇଥାନ କରାଯିବ ସେ ନେଇ ଆଲୋଚନା କରିଥିଲେ। ଆଗାମୀ ନିର୍ବାଚନ ପାଇଁ ଏହି ବୈଠକ ଏକ ମଡେଲ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି।